ଆମର ଯେଉଁ ନର୍ସିଂ ସୋଆ ନର୍ସିଂ ଅର୍ଗାନାଇଜେସନ ତରଫରୁ ଗୋଟେ ନର୍ସିଂ କନକ୍ଲେଭ ହେଇଥିଲା, ଯେଉଁଟା ଟପିକ୍ ଅଫ୍ ଡିସ୍କସନ୍ ଥିଲା ପେସେଣ୍ଟ ସେଫ୍ଟି। ରୋଗୀର କେମିତି ସେଫ୍ଟି ରହିବ ହସ୍ପିଟାଲରେ ଆସିଲେ। ସେଥିରେ କାହାର କେଉଁ ସମସ୍ତଙ୍କର ନିଶ୍ଚୟ ହେଲ୍ଥ କେୟାର ପ୍ରୋଭାଇଡ଼ର ଯେତେ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ରୋଲ୍ ରହିଛି। କିନ୍ତୁ ସ୍ପେସିଫିକ୍ ନର୍ସିଂ କ୍ୟାଡର ବା ନର୍ସିଂ ଷ୍ଟାଫ୍ ମାନଙ୍କର କ'ଣ କ'ଣ ରହିବ, ଯେଉଁଥିରେ କି ପେସେଣ୍ଟ ଗୋଟେ ଅନସେଫ୍ ଷ୍ଟାଟସ୍ରେ ଆସିଛି ଆମ ହସ୍ପିଟାଲକୁ ମନେକର, ତାକୁ ଆମେ କେଉଁ ଭଳିଆ ଯେଉଁ ପ୍ରୋସିଡ଼ିଓର କରୁଛେ, କେମିତି ସେଫଲି ପ୍ରୋସିଡ଼ିଓର କରିବା ଆଉ ସେଇ ପ୍ରିକସନ୍ ନେବା ଯେଉଁଥିରେ କି ପେସେଣ୍ଟଟି ଭଲ ହେଇକିରି ଯିବ। ଏଇଟା ବହୁତ ଲୁକାୟିତ ହେଇକି ରହିଥିଲା ଏଇସବୁ ଜିନିଷ, ଯେଉଁଟା କ୍ୱାଲିଟିର ଗୋଟେ କମ୍ପୋନେଣ୍ଟ। ଯଦି ଆମେ ସବୁଆଡ଼େ କ୍ୱାଲିଟିକି ଦେଖୁଛେ, ତାହେଲେ ଆମେ ଯେତେବେଳେ ପେସେଣ୍ଟ ବି ଯେତେବେଳେ ଆସୁଛି, ସେ ନିଶ୍ଚୟ ଚାହିଁବ ମୁଁ ଗୋଟେ କ୍ୱାଲିଟେଟିଭ୍ କେୟାର ପାଉ। ସେ କ୍ୱାଲିଟେଟିଭ୍ କେୟାରର ଗୋଟେ କମ୍ପୋନେଣ୍ଟ ବି ପେସେଣ୍ଟ ସେଫ୍ଟି। ତାର ଉପରେ ଆଜି ବିଶଦ ଡିସ୍କସନ୍ ଚାଲିଛି ବର୍ତ୍ତମାନ, ତାର ବି ହେବ। ମୁଁ ଭାବୁଛି ଏଇଟା ନିଶ୍ଚୟ ଗୋଟେ ମେସେଜ ଦେବ ଟୋଟାଲ ହୋଲ୍, ଖାଲି ନର୍ସିଂ ଫ୍ରାଟର୍ନିଟି ନୁହଁ, ସବୁ ହେଲ୍ଥ କେୟାର ପ୍ରୋଭାଇଡ଼ରମାନଙ୍କୁ ଯେ ସେମାନଙ୍କର ଯେଉଁ ସ୍ପିୟର ଅଫ୍ ଆକ୍ଟିଭିଟି ଅଛି ଇନ୍ ହେଲ୍ଥ କେୟାର, ସେଥିରେ ସେମାନେ କ୍ୱାଲିଟି ମେଣ୍ଟେନ୍ କରିବେ ଆଉ ପେସେଣ୍ଟ ସେଫ୍ଟିର କମ୍ପୋନେଣ୍ଟକୁ ଜଗିବେ।
ଆଜି ଆମର ଆଇଏମ୍ଏ ସମ୍ ହସ୍ପିଟାଲ ତରଫରୁ ନର୍ସିଂ କନକ୍ଲେଭ ଆଣ୍ଡ patient safety ଉପରେ ଆକ୍ଚୁଆଲି ଥିମ୍ ରହିଛି। ଆମର ହସ୍ପିଟାଲରେ ଆମର ଦୁଇଟା ହସ୍ପିଟାଲ ଆଉ ଅଦର ହସ୍ପିଟାଲ ମିଶାଇ 2000ରୁ ଅଧିକା ନର୍ସ ଅଛନ୍ତି। ସେମାନଙ୍କର ପେସେଣ୍ଟ ସେଫ୍ଟି, ସେମାନଙ୍କର କାମ ଆଉ ପେସେଣ୍ଟ ଉପରେ ବହୁତ ଇନଫ୍ଲୁଏନ୍ସ ପକାଏ ବା ପେସେଣ୍ଟ କେୟାର ଉପରେ ବହୁତ ଇନଫ୍ଲୁଏନ୍ସ ପକାଏ। ସେମାନଙ୍କର ଏଇ କନକ୍ଲେଭରେ ସେମାନେ ଯେଉଁ ଆୱାରନେସ୍ ପାଇବେ, ଡିଫରେଣ୍ଟ ଏକ୍ସପର୍ଟ ମାନେ ଅଛନ୍ତି, ତା ଦ୍ୱାରା ତାଙ୍କର ଏକ୍ସପର୍ଟିଜ୍ ବା ତାଙ୍କର ସ୍କିଲ୍ ଆଉ ଟିକେ ବଢ଼ିବ, ତ ସେମାନେ ଭଲ ଡେଲିଭରି କରିପାରିବେ, ସୋ that ଆମ ୟୁନିଭର୍ସିଟିର ନାଁ ବି ଭଲ ହେଇପାରିବ। ବାହାରୁ ବି ନର୍ସେସ୍ ଅଛନ୍ତି, ପ୍ଲସ୍ ଆମର ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ କଲେଜରୁ ବି ଆସିଛନ୍ତି, ପ୍ରିନ୍ସିପାଲ୍ସ, ଅଦର ଡିଗ୍ନିଟାରିଜ୍ ଆସିଛନ୍ତି। ସେମାନେ ତାଙ୍କ ଏକ୍ସପିରିଏନ୍ସ ସେୟାର କରୁଛନ୍ତି। ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ସେ ବି ତାଙ୍କର ସେୟାର କଲେ। ସୋ ଏଇଟା ଗୋଟେ ଆମର ଇମ୍ପାକ୍ଟ ପକାଇବ ଆମର ନର୍ସମାନଙ୍କ ଉପରେ, ଯେଉଁଟାକି ସେମାନେ ବେଟର୍ ନର୍ସ ହେଇପାରିବେ ଫ୍ୟୁଚରରେ।
ନର୍ସିଂ ଡିପାର୍ଟମେଣ୍ଟ ଆଇଏମ୍ଏ ସମ୍ ହସ୍ପିଟାଲ ତରଫରୁ ଗୋଟେ ପ୍ରଥମ ଥର ପାଇଁ ସୋଆ ନର୍ସିଂ କନକ୍ଲେଭ ଅର୍ଗାନାଇଜ୍ କରାଯାଇଛି। ଏଇଥିରେ ଆପଣ ଦେଖିବେ ପ୍ରାୟ 500ରୁ ଉର୍ଦ୍ଧ୍ୱ ନର୍ସିଂ staff, ନର୍ସିଂ senior faculty members Odisha ଏବଂ ଓଡ଼ିଶା ବାହାରୁ ଜଏନ୍ କରିଛନ୍ତି। ଏଇ କନଫରେନ୍ସରେ କେମିତି ପେସେଣ୍ଟମାନଙ୍କୁ ଆହୁରି ଉନ୍ନତ ଧରଣର ଟ୍ରିଟମେଣ୍ଟ ଏବଂ କେୟାର ଦେଇହେବ, କେମିତି ନର୍ସିଂ ମାନେ ଆହୁରି ଭଲ ପରଫର୍ମ କରିପାରିବେ, କ'ଣ ସ୍କିଲ୍ ଆଉ ନଲେଜ ଦରକାର, ସେଇଥିଲାଗି ଯାହା ଯାହା ଦରକାର ସେ ବିଷୟରେ ପ୍ରୋଟୋକଲ୍, SOP ବି ବନା ହେଉଛି। ଏଇ କନଫରେନ୍ସରୁ ନିଶ୍ଚୟ ଯାହା ଡିସ୍କସନ୍ ହେବ, ତା'ର ପ୍ରୋଟୋକଲ୍ ଏବଂ ବେଞ୍ଚମାର୍କ ବି ତିଆରି କରାହେବ, ଯାହାକୁ ସବୁଆଡ଼େ ଫଲୋ କରିବାକୁ ସୁବିଧା ହେବ। ଏବଂ ଏଇଟା ଗୋଟେ ମ୍ୟାଟର୍ ଅଫ୍ ଗ୍ରେଟ୍ ପ୍ରାଇଡ୍। ଏଇଟା ଆମ ନର୍ସିଂ ଫାର୍ଷ୍ଟ ଟାଇମ୍ ଲାଗି ଏତେ ହାଇ ଲେଭେଲର, ମୁଁ ଭାବୁନି ଓଡ଼ିଶାରେ ଆଗରୁ ଏଇ ଧରଣର ଏଇ ଲେଭେଲର ନର୍ସିଂ ପେସେଣ୍ଟ ସେଫ୍ଟି ଡିସ୍କସନ୍ ହେଇଛି। ଏବଂ ଆମର Director Health, Government of Odisha, Director Health Intelligence, Government of Odisha, nursing director, additional director nursing ଏବଂ ବହୁତ ବଡ଼ ବଡ଼ ଡିନ୍ ଆଚାର୍ଯ୍ୟ ହରିହର, ବହୁତ ଏମ୍ସର ନର୍ସିଂ କଲେଜର ହେଡ଼୍, ବିଭିନ୍ନ ନର୍ସିଂ ଡିନ୍, ନର୍ସିଂ କଲେଜର ଡିନ୍ ଏବଂ ଇମ୍ପୋର୍ଟାଣ୍ଟ ଫ୍ୟାକଲ୍ଟି ମେମ୍ବର୍ସ ଜଏନ୍ କରିକି ତାଙ୍କର ନଲେଜ ଏକ୍ସପିରିଏନ୍ସ ସେୟାର କରିଛନ୍ତି। ମୋର ଦୃଢ଼ ବିଶ୍ୱାସ ଦ୍ୟାଟ୍ ଆଜି ଏଇ ପ୍ରୋଗ୍ରାମ ପରେ ନର୍ସିଂମାନଙ୍କର କମ୍ପିଟେନ୍ସ, କ୍ୟାପାବିଲିଟି, ନଲେଜ, ସ୍କିଲ୍ ନିଶ୍ଚୟ ଉନ୍ନତି ଆସିବ ଏବଂ ୟାର ଡାଇରେକ୍ଟ ବେନିଫିସିଆରୀ ହେବେ ଆମର ପେସେଣ୍ଟମାନେ, ଯେଉଁଟା ଏଇ ସିଏର ହୋଲ୍ ଉଦ୍ଦେଶ୍ୟ। ଏବଂ ପେସେଣ୍ଟମାନେ କେମିତି ଜଲ୍ଦି ଯେମିତି ଭଲ ଟ୍ରିଟମେଣ୍ଟ ପାଆନ୍ତୁ ଏବଂ ଜଲ୍ଦି ଭଲ ହେଇକି ଘରକୁ ଯାଆନ୍ତୁ, ସେଇଟା ହିଁ ଆମର ଆଇଏମ୍ଏ ସମ୍ ହସ୍ପିଟାଲରେ ଆମର ଉଦ୍ଦେଶ୍ୟ ଏବଂ ଗୋଲ୍।
ଆଜିର ଗୋଟେ ଆମେ କାର୍ଯ୍ୟକ୍ରମ ରଖିଛୁ, କର୍ମଶାଳା ରଖିଛୁ, ପେସେଣ୍ଟ ସେଫ୍ଟି। ଯେହେତୁ ଆମେ ମାନେ ନର୍ସେସ୍ ଆଉ ଆମ ଉପରେ ମ୍ୟାକ୍ସିମମ୍ ଡିପେଣ୍ଡ କରୁଛି patient care, and we are the pillar of any health care organization. And patient ଯେତେବେଳେ ଆମ ପାଖକୁ ଆସନ୍ତି, ଆମର ରେସ୍ପନ୍ସିବିଲିଟିସ୍ ପେସେଣ୍ଟକୁ କେମିତି କେୟାର ନେବୁ ଆଣ୍ଡ ପେସେଣ୍ଟ ଫିଲ୍ କରିବା କଥା କି ମୁଁ ଗୋଟେ ସେଫ୍ ହ୍ୟାଣ୍ଡରେ ଅଛି। ତ ଆମର ରେସ୍ପନ୍ସିବିଲିଟିସ୍, ପେସେଣ୍ଟ ଆସିଲା ପରେ ଆମେ ପେସେଣ୍ଟକୁ ଆଇଡେଣ୍ଟିଫାଏ କରୁଛୁ ଆଉ ପ୍ରତ୍ୟେକଟା ଷ୍ଟେପ୍ରେ ପେସେଣ୍ଟର ସେଫ୍ ଦରକାର। ଯେହେତୁ ପେସେଣ୍ଟ ଯଦି ସେଫ୍ ନ ଫିଲ୍ ନ କରିବ, ତାହେଲେ ଆମେମାନେ ବି କରିପାରିବୁନି। ଆଉ ଏ ପେସେଣ୍ଟ ଯେତେବେଳେ ଆସୁଛନ୍ତି ଆମ ପାଖକୁ, ଆମେ ପେସେଣ୍ଟକୁ ଆଇଡେଣ୍ଟିଫାଏ କରୁଛୁ ଆଉ ପେସେଣ୍ଟକୁ ମୁହୂର୍ତ୍ତରେ ଦେଖାଶୁଣା କରୁଛୁ ଆଉ ମେଡ଼ିକେସନ୍ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଭଲରେ ଠିକ୍ without any error we are providing. ଆଉ ପେସେଣ୍ଟର ଯେମିତି କୌଣସି କ୍ଷତି ନ ହୁଏ, ସେଥିପ୍ରତି ଆମେ ବହୁତ ଧ୍ୟାନ ଦେଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।